ଏବେ ତ ପୁରା ଭୋଟ ମାହୋଲ ବି ଚାରିଆଡ଼େ ଦେଶ ସାରା। ସେ ସମୟରେ ଭୋଟ ଭଳିଆ ଗୋଟେ ଚଳଚ୍ଚିତ୍ର, ଯେଉଁଟାକି ସମ୍ପୂର୍ଣ୍ଣ ମୌଳିକ ଗୋଟେ ଗପରୁ ହେଇଛି, ଅଜୟ ମହାପାତ୍ରଙ୍କ ଲିଖିତ ଓଡ଼ିଆ ଗପ, ସେଇଟା ବହୁତ ଜାଗାରେ ଡ୍ରାମା ଭାବରେ ବି ଜାତୀୟ ସ୍ତରରେ ବି ହେଇକି ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ତାକୁ ସିନେମା ଆକାର ଦିଆଯାଇଛି। ଆଉ ବର୍ତ୍ତମାନ ସମୟରେ ଯେମିତି ପ୍ରାୟତଃ ଭୋଟ ସମୟରେ ଗୁଡ଼ାଏ ଦଳକୁ ସୁହାଇଲା ଭଳିଆ କିଛି ସିନେମା ବି ନିର୍ମାଣ କରାଯାଏ, ବିଜ୍ଞାପନ କଲା ଭଳିଆ, ଲୋକଙ୍କୁ ଆକୃଷ୍ଟ କଲା ଭଳିଆ। ମୁଁ ଏତିକି କହିବି, ଏଇଟା କୌଣସି ଦଳର ମୁଖପାତ୍ର ଭଳିଆ ସିନେମା ନୁହେଁ। ଇଏ ଗୋଟେ ସାଧାରଣ ଭୋଟର ମନରେ ଭୋଟକୁ ନେଇ ଯାହା ଯାହା ପ୍ରଶ୍ନ ହୁଏ, ଭୋଟ ପରେ ସମ୍ପର୍କରେ କ'ଣ କ'ଣ ପରିସ୍ଥିତି ଉପୁଜେ, ସେସବୁକୁ ନେଇକି ଏ ସିନେମାଟି।
ବହୁତ ଏକ୍ସାଇଟେଡ଼ ଯେ ମୁଁ ଆଜି ଲେଟ୍ ବି ହେଇଗଲି, ଏତେ ଏକ୍ସାଇଟେଡ଼ ଥିଲି ମୁଁ ଆଜି ଫିଲ୍ମ ପାଇଁ। ନିଜକୁ ପ୍ରଥମ ଥର ଏତେ ବଡ଼ ପରଦାରେ ଦେଖିବାର ଏକ୍ସାଇଟମେଣ୍ଟ ଲେଭେଲଟା ମୁଁ ଭଲରେ ମେଣ୍ଟେନ୍ ହେଇକି ଆସିଛି ପୁରା। ଡର ଅଛି, ଟିକେ ନର୍ଭସନେସ୍ ଲାଗୁଛି, ବଟ୍ ହୋପ୍ କରୁଛି ସମସ୍ତଙ୍କୁ ମୁଭି ବହୁତ ଭଲ ଲାଗିବ। ଆଉ ମୁଭି ସରିଲା ପରେ ମୁଁ ସମସ୍ତଙ୍କ ସାଙ୍ଗେ ଭେଟ ହେଇକି ପର୍ସନାଲି ପଚାରିବି କେମିତି ଲାଗିଲା ମୁଭି। ମୁଁ କହିବି କି ସମସ୍ତେ ଆସିକି ମୁଭି ଦେଖନ୍ତୁ। ସିନେପଲିସରେ କାଲି ବି ଅଛି ମୁଭି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋତେ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ।
ପ୍ରଥମେ କହିବି ଯେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଧାରା, ସେ ଧାରାରେ ଇଏ ଗୋଟିଏ ପରିବର୍ତ୍ତନ ଆଣିବାକୁ ଯାଉଛି ଏ ଚଳଚ୍ଚିତ୍ର ଭୋଟ, କାହିଁକିନା ସାମ୍ପ୍ରତିକ ଘଟଣା ଏବଂ ମୌଳିକ ଗଳ୍ପକୁ ନେଇକି ହେଇଛି। ଏବଂ ଯେତେବେଳେ ଷ୍ଟୋରିରେ ବସିଲି ମୁଁ ମ୍ୟୁଜିକ୍ ପାଇଁ, ସେତେବେଳେ ମୋତେ ଟିକେ ଡିଫିକଲ୍ଟ ହେଇଥିଲା, କାରଣ ନର୍ମାଲ୍ ସିନେମା ନୁହଁ ଇଏ, କମର୍ସିଆଲ ନର୍ମାଲ୍ ସିନେମା ନୁହଁ ଆବସୋଲ୍ୟୁଟଲି। ସୋ ମୋତେ ଭାବିଚିନ୍ତିକିରି ଗୁଡ଼ାଏ ଦେଢ଼ ମାସ ଖଣ୍ଡେ ଲାଗିଥିଲା ଏ ସଙ୍ଗୀତ ତିଆରି କରିବା ପାଇଁ। ଏବଂ ଗୀତ ଯେଉଁ ତିଆରି ହେଇଛି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଚାରୋଟି ଗୀତ ଅଛି ତା ଦେହରେ।
ବହୁତ ଖୁସି, ଆଜି ବହୁତ ଦିନ ପରେ ପୁଣି ଭୋଟ ସମୟରେ ଏ ସିନେମା ରିଲିଜ୍ ହେଲା। ବହୁତ ପ୍ରତୀକ୍ଷିତ ସିନେମା ଥିଲା। ମୁଁ ଆଶା କରିବି ବହୁତ ବହୁତ ସଂଖ୍ୟାରେ ଆସନ୍ତୁ, ସମସ୍ତ ଭଲ ପାଇବା ଦିଅନ୍ତୁ। ଏହା ଏକ ନିଚ୍ଛକ ବାସ୍ତବ କାହାଣୀ ଏବଂ ଆପଣଙ୍କୁ ଲାଗିବ ଯେମିତି ଏଇଟା ଆପଣ ସମାଜର, ଓଡ଼ିଆର, ଓଡ଼ିଆମାନଙ୍କର ଏବଂ ଭୋଟ ସଂକ୍ରାନ୍ତୀୟ ଏବଂ ବ୍ୟୁଟିଫୁଲ୍ କାହାଣୀ। ଆଉ ଆ ଭିତରେ ଭରପୁର ମଜା ରହିଛି, ଗୀତ ରହିଛି, ନାଚ ରହିଛି, ଗୋଟେ ପ୍ୟାକେଜ୍। ଆପଣ ମେସେଜ୍ ଦେବା ସାଥିରେ ଖୁବ୍ ଏଣ୍ଟରଟେନମେଣ୍ଟ ଦେବ।
ଚଳଚ୍ଚିତ୍ର ବିଷୟରେ ଯଦି ଟିକେ କହିବି, ଅଜୟ ମହାପାତ୍ରଙ୍କ ଲେଖା ଅତ୍ୟନ୍ତ ଉନ୍ନତ ଲେଖା ଏବଂ ଗାଁ ସହିତ ଏବଂ ଆମ ସଂସ୍କୃତି ସହିତ ଜଡ଼ିତ। ଆପଣ ନିଶ୍ଚୟ ଦେଖନ୍ତୁ, ସପରିବାର ଦେଖନ୍ତୁ ଏବଂ ଭଲ ଲାଗିଲେ ଅଲଗା ଲୋକମାନଙ୍କୁ ବି ଦେଖାନ୍ତୁ। କେମିତି ଆଜିକାଲି ଦୁନିଆରେ ଏ ଯେଉଁ ପଲିଟିକ୍ସ ପଶିକି ଆଗରୁ ଗାଁ ଭାଙ୍ଗୁଥିଲା, ଏବେ ଘର ଭାଙ୍ଗିଲାଣି।